କୋର୍ଟରୁ ଆସିଲା ରାୟ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଲିଉଡ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ବିଷୟରେ ବର୍ତ୍ତମାନ ସମୟରେ ଏବେ ଗୋଟେ କୋର୍ଟ ଶୁଣାଇଛନ୍ତି ରାୟ କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଅନେକ ଦିନ ଅପେକ୍ଷା ପରେ, ଅନେକ ଦିନ ଅନ୍ତର ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଓଲିଉଡ ଷ୍ଟାର ଦମ୍ପତି ବର୍ଷା ପ୍ରିୟ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଏକାଠି ହେବେ। ସେମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଛି ଏମିତି ଏକ ଖୁସି ଖବର। ତେବେ ମାନ୍ୟବର କୋର୍ଟଙ୍କ ଅନୁସାରେ ଏବେ କୁଆଡ଼େ ଅଭିନେତା ଅନୁପ ମହାନ୍ତି ଆଉ ଡିଭୋର୍ସ ଦେଇପାରିବେନି ଅଭିନେତ୍ରୀ ବର୍ଷାଙ୍କୁ। ସେ ମଧ୍ୟ ଗ୍ରହଣ କରି ତାଙ୍କ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ସ୍ତ୍ରୀ ରୂପେ। ଦର୍ଶକ ବନ୍ଧୁ, ଏହି ଖବର ଶୁଣିବା ପରେ ସମସ୍ତ ଲୋକମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ଜଣାପଡ଼ୁଛି ଏବଂ ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ମାନ୍ୟବର କୋର୍ଟଙ୍କ ନିକଟରେ ପୁଣି ହୋଇଥିଲେ ଜେରା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଏବଂ ପୁଣି ଥରେ ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଏ ପ୍ରକାର ସାମ୍ନାସାମ୍ନି ହେବାର ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେମାନେ ମଧ୍ୟ ପୁଣି ଥରେ ମନ ବଦଳିଥିବାର ସୂଚନା ଆସୁଛି। ଏବଂ ସୂଚନା ଆସୁଛି ବର୍ତ୍ତମାନ ସମୟରେ ମାନ୍ୟବର କୋର୍ଟ ଶୁଣାଇଛନ୍ତି ରାୟ କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।